କୋରାପୁଟର ଗୁନେଇପଡ଼ା ଗ୍ରାମ ପଞ୍ଚାୟତରେ ଥିବା ଗୋଟେ ଏସଟି ଏସସି ହଷ୍ଟେଲରେ ଗୋଟେ 8 ବର୍ଷର ଝିଅ ପ୍ରତି ଯେଉଁ ଅମାନବୀୟ କାର୍ଯ୍ୟ କରାଯାଇଛି, ତାକୁ ବିଜୁ ଜନତା ଦଳ ତୀବ୍ର ଭାବରେ ନିନ୍ଦା କରୁଛି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ high level delegation, BJD delegation ଘଟଣାସ୍ଥଳକୁ ଯାଇଥିଲା, ପରିବାରକୁ ମଧ୍ୟ ଭେଟିଥିଲା। ସେଇଥିରୁ ଆମେ ଜାଣିବାକୁ ପାଇଲୁ ଯେ ଯଦି ବା ଘଟଣାଟି ଦ ଇନସିଡେଣ୍ଟ ମାନେ ସେଇଟା ହେଇଛି 13th ଏପ୍ରିଲରେ, କିନ୍ତୁ 15 ଦିନ ଧରି କନସର୍ନ ଅଥରିଟିଜ, ସ୍ପେଶାଲି ହେଡମିଷ୍ଟ୍ରେସ୍ ତାକୁ ସେ ଘଟଣାଟିକୁ ଲୁଚାଇ ରଖିଥିଲେ ଏବଂ ସେ ପ୍ୟାରେଣ୍ଟସକୁ ନା ଜଣେଇଥିଲେ, ନା ପୋଲିସକୁ ଇନଫର୍ମ କରିଥିଲେ, ନା ଛୋଟ ଝିଅଟାର କୌଣସି ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି ଯେ ଜୁଲାଇ 2024 ପରଠାରୁ ଆଜି ପର୍ଯ୍ୟନ୍ତ ଟୋଟାଲ 26ଟା ଏମିତି ଅନନ୍ୟାଚୁରାଲ ଡେଥ୍ ଏସଟି ଏସସି ହଷ୍ଟେଲରେ ହେଇଛି, ଯୋଉଥିରେ ଛଅ ଜଣ ସୁଇସାଇଡ୍ ମଧ୍ୟ କରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ବିଜୁ ଜନତା ଦଳ ତରଫରୁ ଗୋଟିଏ ମେମୋରାଣ୍ଡମ୍ ଆଜି ଦିଆହେଇଛି ଆମର ଏସଟି କମିଶନଙ୍କ ପାଖରେ, ଯୋଉଥିରେ ବିଭିନ୍ନ ଦାବି କରାଯାଇଛି, ଯୋଉଥିରେ ପ୍ରଥମ କଥା ହେଉଛି ଯେ ହେଡମିଷ୍ଟ୍ରେସଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମ କମିଶନ ରେକମେଣ୍ଡ କରିବେ। ଦ୍ୱିତୀୟରେ, ଯୋଉ 26ଟି ଅନନ୍ୟାଚୁରାଲ ଡେଥ୍ ହେଇଛି, ସେଇ ଅନନ୍ୟାଚୁରାଲ ଡେଥରେ କନସର୍ନ ଅଥରିଟିଜ ମାନେ ଯୋଉମାନେ ଦାୟୀ ଅଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ ନେବା ପାଇଁ କମିଶନ ରେକମେଣ୍ଡ କରିବେ। ତୃତୀୟରେ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ କମିଶନ ଡିରେକ୍ଟିଭ ଦେବେ ଯେ ସେନ୍ସିଟାଇଜ କରିବେ ଏସସି/ଏସଟି ହଷ୍ଟେଲ ସ୍କୁଲ ଅଥରିଟିଜ ମାନଙ୍କୁ ସେନ୍ସିଟାଇଜ କରିବା ପାଇଁ ଡିରେକ୍ଟିଭ ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମର କମିଶନ। ଏବଂ ଚତୁର୍ଥରେ ସରପ୍ରାଇଜ ଇନ୍ସପେକ୍ସନ କରିବା ପାଇଁ କମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଡିରେକ୍ଟିଭ ଦେବେ। ଏଇ ଚାରିଟି ସଂକ୍ରାନ୍ତରେ ଆମେ ଆଜି କମିଶନକୁ ଦେଖା କରିଥିଲୁ। ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ବିଜେପି ସରକାର ଗୋଟେ ସ୍ଲୋଗାନ ଦଉଥିଲା, "ବେଟି ବଚାଓ ବେଟି ପଢ଼ାଓ"। ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନ ଅଭ୍ୟୁଦୟ ଘଟିଛି, "ବେଟିयों पर ଦୁଷ୍କର୍ମ କରୋ"। ଆପଣମାନେ ଜାଣୁଛନ୍ତି ଯେ ଆଦିବାସୀ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର, ସେଇଟା ଗୋଟେ ଆଦିବାସୀ ହଷ୍ଟେଲ ଏବଂ ଆଦିବାସୀ ଝିଅ, କିନ୍ତୁ ଏଇ ଆଦିବାସୀ ଝିଅଟି ସୁରକ୍ଷିତ ନୁହଁ। କୌଣସି ଜାଗାରେ ଆଦିବାସୀ ଝିଅ ଏବେ ସୁରକ୍ଷିତ ନୁହଁ। ତାହା କ'ଣ ଆଦିବାସୀ ମାନଙ୍କ ପ୍ରତି ଆମ ବିଜେପି ସରକାର ଏଇଟା କ'ଣ ଆଭିମୁଖ୍ୟ ମନୋଭାବ? ଏଇଟା କ'ଣ ଓଡ଼ିଆ ଅସ୍ମିତା? କେବଳ ଆଦିବାସୀ ଝିଅ କଥା କାହିଁ କହିବା? କୌଣସି ଝିଅ ଏବଂ କୌଣସି ମହିଳା, ମୁଁ ଭାବୁଛି ଆଜିକା ଓଡ଼ିଶାର ସରକାର ଯେତେବେଳେ ବିଜେପି ସରକାର ଆସିଛି, ସୁରକ୍ଷାର ଅସୁରକ୍ଷାର ଭାବନାରେ ଅଛନ୍ତି। ମୁଁ ଗୋଟିଏ କଥା କହିବି, I do feel that ଯେ it is not only the act of crime but also act of terrorism. Terrorism ଏଇଥିପାଇଁ, ଟେରୋରିଜିମ୍ କ'ଣ କରେ? ଭୟ ଆତଙ୍କର ଗୋଟେ ବାତାବରଣ ସୃଷ୍ଟି କରେ। ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆମର ଭୟ ଆତଙ୍କର ଗୋଟେ ମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଛୋଟ ଛୋଟ ଝିଅମାନଙ୍କ ପ୍ରତି ଗୋଟେ ଏପରି ମନୋଭାବ ସୃଷ୍ଟି ହେଇଛି। ଏଠି ଶାସନ ପ୍ରଶାସନ ସବୁ ଚୁପ୍ ରହିଛନ୍ତି। ତେଣୁ ଏଇ ଅବସ୍ଥାରେ ଆମ ମା ମାନେ ବହୁତ ଅତ୍ୟାଚାର ଶିକାର ହେଇଛନ୍ତି। ବିଜୁ ଜନତା ଦଳ ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟକୁ ପ୍ରାଧାନ୍ୟ ଦେଇ ଆସିଛି, ଗୁରୁତ୍ୱ ଦେଇ ଆସିଛି। ମା ମାନଙ୍କ ସହିତ ବିଜୁ ଜନତା ଦଳ ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏ ସଂକ୍ରାନ୍ତରେ ଯଦି ଆମର ଆମେ ଦାବି କରୁଛୁ ଝିଅଟିକୁ ନ୍ୟାୟ ମିଳୁ ଏବଂ ଶୀଘ୍ର ଯଦି ଦୋଷୀକୁ ଦଣ୍ଡ ନ ମିଳିବ, ବିଜୁ ଜନତା ଦଳ ନିଶ୍ଚୟ ଆନ୍ଦୋଳନକୁ ଆପଣେଇବ।